ଘରେ ଥିବା ସାମଗ୍ରୀରେ ନିଜ ଭାଇ ପାଇଁ ନିଜ ହାତରେ ମିଠା ତିଆରି କରିକି ଭାଇକୁ ଖୋଇବା ଓ ହାତରେ ରାକ୍ଷୀ ବାନ୍ଧିବା କେତେ ସୁନ୍ଦର କହିଲେ। ଆଉ ସେଇ ସୁନ୍ଦରତା ଭିତରେ ଏ ମିଠା ବି ବହୁତ ସୁନ୍ଦର, ବହୁତ ଟେଷ୍ଟି ବନିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏ ମିଠା କେତେ ସୁନ୍ଦର, କେତେ ନରମ ଆଉ ଏକଦମ ପୁରା ରସୁଆ ବନିଛି। ଏହି ରେସିପି ବନେଇବା ପାଇଁ ଆମକୁ ଦରକାର ଏଠି ଏକଦମ ପୁରା କୁଡ଼ୁମୁଡ଼ିଆ ଆଉ ଭାଙ୍ଗି ଯାଉଥିବା ଭଳିଆ ମୁଢ଼ି। ମୁଢ଼ି ଏଠି ଆମେ ନେବା, ଏକଦମ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ମେଜରମେଣ୍ଟ ପାଇଁ ଆମେ ଏଠି ଗୋଟେ କପ୍ ବ୍ୟବହାର କରିବା, ଗିନା, ଗ୍ଲାସ୍, ଯେକୌଣସି ଜିନିଷ। ଆଉ 2 କପ୍ ମୁଢ଼ି ଗୁଣ୍ଡ, 2 କପ୍ କ୍ଷୀର ସହିତ। କ୍ଷୀର ଫୁଟିଗଲା ପରେ ଅମୁଲ ଗୁଣ୍ଡ ମିଶାଇ ଦେଇକି ଗୁଣ୍ଡରେ ଆମେ ତାକୁ ଗୋଟେ ଖଳି ପ୍ରସ୍ତୁତ କରିବା। ଆଉ ଖଳି ପ୍ରସ୍ତୁତ ଭିତରେ ଆମେ ହେଉଛି କ'ଣ କରିବା, ତାକୁ ହେଉଛି ପାଣି ହାତ ହେଇକି ଆମେ ତାକୁ ହେଉଛି ଏମିତି ହେଉଛି ସେପ୍ ଦେଇଦେବା। ଆପଣ ଗୋଲ ମଧ୍ୟ କରିପାରିବେ। ତେଲ ଗରମ କରି ତାକୁ ଗୋଟେ ଗୋଟେ କରି ଭଲକି ଛାଣି ନେବା। ଆଉ ଶିରା ପୂର୍ବରୁ ପ୍ରସ୍ତୁତ କରି ରଖିଥିବା, ତାକୁ ଶିରାରେ ବୁଡ଼େଇ।